Worksheet 12, riddles and tongue twisters. ଆଜି ଆମେ ୱାର୍କସିଟ୍ 12ରେ ବଢ଼ିଆ ମଜା ପାଠ ଅଛି, ରିଡଲ୍ସ ଅଛି, କିଛି ଧନ୍ଦାମୂଳକ ତମକୁ ଦେଇଛି ପ୍ରଶ୍ନ, ତାକୁ କରିବା। ଆଉ କିଛି ଟଙ୍ଗ ଟ୍ୱିଷ୍ଟର୍ସ ଅଛି। ଟଙ୍ଗ ଟ୍ୱିଷ୍ଟର୍ସଟା ମଜା ଲାଗିବ ଦେଖିବ। ମୁଁ ଆଗରୁ କହିବିନି, ତମେ ସବୁ ଯାକ ପଢ଼ିସାର, ତାପରେ ଲାଷ୍ଟରେ ଅଛି ଯେତେବେଳେ ଆମର ଟଙ୍ଗ ଟ୍ୱିଷ୍ଟର କରିବା ମଜା ଆସିବ। ଓକେ, ତ ଫର୍ଷ୍ଟ କ'ଣ ଦେଇଛି? Read the following lines and find out the answers from the list given in the box. Okay, ଆମକୁ ଏଠି କ୍ୱେଶ୍ଚିନ୍ ଦେଇଛି, ବକ୍ସରେ ଆନ୍ସର ଗୁଡ଼ିକ ଦେଇଛି, ତା ଭିତରୁ ରାଇଟ୍ ଆନ୍ସର ବାଛିକିରି ଆମେ ଲେଖିବା। ଓକେ, ଫର୍ଷ୍ଟ କ'ଣ ଦେଇଛି? I am black when I am clean, I am white when I become dirty. ଆରେ ଆରେ, କ'ଣ କହୁଛି? ମୁଁ ଯେତେବେଳେ ସଫା ହେଇଯାଏ କଳା ହେଇଯାଏ, ଆଉ ଯେତେବେଳେ ଅସନା ମସନା ହୁଏ ସେତେବେଳେ ମୁଁ ଧଳା ଥାଏ। କିଏ ସେ? ତମ କ୍ଲାସ୍ ରୁମ୍ରେ ତମ ଟିଚର କୋଉଥିରେ ଲେଖନ୍ତି? ବ୍ଲାକ୍ ବୋର୍ଡ ନାଇଁ? ଯେତେବେଳେ ଲେଖି ଲେଖି ଦିଅନ୍ତି ସେତେବେଳେ ସବୁ ଧଳା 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 ହେଇଯାଇଥାଏ ଚକ୍ ଗୁଣ୍ଡ ଲାଗିକି, ଆଉ ପୋଛି ଦେଲେ ଯେତେବେଳେ ତମେ ଯାଇକିରି ବ୍ଲାକ୍ ବୋର୍ଡକୁ ସଫା କରିଦିଅ କେମିତି ହେଇଯାଏ? ବ୍ଲାକ୍ ହେଇଯାଏ। ହେଲା, ତ ଆନ୍ସର ହେଲା black board. Next, I have two hands but can't clap. ମୋର ଦୁଇଟା ହାତ ଅଛି କିନ୍ତୁ ମୁଁ ତାଳି ମାରିପାରେନି। କିଏ ସେ? ତମେ ସବୁବେଳେ ଦେଖୁଛ ପରା, ଘଣ୍ଟା, କ୍ଲକ୍। ତ ଏଠି ଲେଖିନେବା clock. I have four legs but can't walk. ମୋର ଚାରିଟା ଗୋଡ଼ ଅଛି କିନ୍ତୁ ମୁଁ ଚାଲିପାରେନି। କିଏ କିରେ ସେ? ଟେବଲ୍ ହେଲା, ଟେବଲ୍। ତ ଏଠି ଲେଖିନେବା ଟେବଲ୍। ଚାରିଟା ଗୋଡ଼ ଅଛି କିନ୍ତୁ ସେ ଚାଲିପାରେନି। I have many words within me but can't speak. ମୋ ଭିତରେ ବହୁତ ଗୁଡ଼ିଏ ୱାର୍ଡ଼ ଅଛି କିନ୍ତୁ ମୁଁ କହିପାରେନି। ମୁଁ କିଏ? ମୁଁ କହିପାରେନି। କିଏ ମୁଁ? କିଏ ତମେ ଭାବିଲ? ତମେ ନିଶ୍ଚୟ ଭାବିଥିବ ବୁକ୍। ବୁକ୍ରେ ବହୁତ ଗୁଡ଼ିଏ ୱାର୍ଡ଼ ଅଛି ହେଲେ ସେ କିଛି କଥା କହିପାରେନି। Number 5, where does one wall meet the other wall? ଯେଉଁଠି ଗୋଟେ କାନ୍ଥ ଆଉ ଗୋଟେ କାନ୍ଥ ସହିତ ମିଟ୍ କରିଥାଏ, କାନ୍ଥ ଗୋଟେ କାନ୍ଥ ଆଉ ଗୋଟେ କାନ୍ଥକୁ ମିଟ୍ କରିଥାଏ, ତ ସେ ଯେଉଁ ଜାଗାଟା ହୁଏ, କ'ଣ ଜାଗାଟା, ତାକୁ କ'ଣ କୁହନ୍ତି ନା କର୍ଣ୍ଣର। କର୍ଣ୍ଣର ବା କୋଣ ହେଲା, corner. Number 6, I am odd number. Take away a letter and I become even. What number am I? ହଁ, ମୁଁ ଗୋଟେ ଅଡ୍ ନମ୍ବର, ମୋ ଦେହରୁ ଯଦି ଗୋଟେ ଲେଟର କାଢ଼ି ନେବ ତାହେଲେ ମୁଁ କ'ଣ ହେଇଯିବି ନା ଇଭେନ୍ ହେଇଯିବି। ତ ମୁଁ କିଏ? 7, SEVEN, 7। ତ ଏସ୍ କାଢ଼ିଦେଲେ ସେ ଇଭେନ୍ ହେଇଗଲା ନାଇଁ? ମଜା କଥାଟେ। Then next, you see me once in June, twice in November and not at all in May. What am I? ତମେ ମୋତେ ଜୁନରେ ଥରେ ଦେଖିବ, ନଭେମ୍ବରରେ ଦୁଇ ଥର ଦେଖିବ, ହେଲେ ମେରେ ଜମା ଦେଖିବାକୁ ପାଇବନି। ମୁଁ କିଏ ନା ଦ ଲେଟର ଇ। ଦେଖିଲ, ଜୁନରେ ଇ ଅଛି, ନଭେମ୍ବରରେ ଦୁଇଥର ଇ ଲେଖା ହେଇଛି, କିନ୍ତୁ ମେରେ ଅଛି ଜମା ନାହିଁ। ତ the letter E. I am a five-letter word. If you take away my last four letters, I will be pronounced as the same. What word am I? ମୁଁ ଗୋଟେ ପାଞ୍ଚ ଅକ୍ଷରିଆ ଲେଟର। ଯଦି ତମେ ମୋ ଲାଷ୍ଟ ଚାରିଟା ଲେଟରକୁ କାଢ଼ି ନେବ, ମୁଁ ସେମ୍ ଶବ୍ଦ ଉଚ୍ଚାରଣ କରିବି। ସେ କିଏ? କ୍ୟୁ। କ୍ୟୁ ଯେଉଁ ଧାଡ଼ି ହେଇକରି ଠିଆ ହୁଅନି ତାକୁ କୁହାଯାଏ କ୍ୟୁ। ତ Q, Q U E, U E spelling ହେଲା କ୍ୟୁ। କ୍ୟୁ, ତାକୁ କ୍ୟୁ କହନ୍ତି। କ୍ୟୁ ୟୁ ୟୁ କ୍ୟୁ କହିବନି, କ୍ୟୁ ସେଇଟା ହେଲା। ତ ଯଦି ୟୁ ଇ ୟୁ ଇ କାଟିଦେବା ତ ସେଇ ମଧ୍ୟ ରହିଲା କ୍ୟୁ, ତ Q. Okay. Then number 9, I have lakes with no water, mountains with no stone and cities with no buildings. What am I? ମୋର ଲେକ୍ସ ଅଛି କିନ୍ତୁ ସେଥିରେ ପାଣି ନାହିଁ, ମାଉଣ୍ଟେନ୍ ଅଛି ସେଥିରେ କିନ୍ତୁ ଷ୍ଟୋନ୍ ନାହିଁ, ବିଲ୍ଡିଂସ୍ ଅଛି, ସିଟିଜ୍ ଅଛି କିନ୍ତୁ ବିଲ୍ଡିଂ ନାହିଁ। ତ ମୁଁ କିଏ? ଏସବୁ ଜିନିଷ ଆମେ କୋଉଥିରେ ଦେଖିଥାଉ? ମ୍ୟାପ୍ରେ ଦେଖିଥାଉ। ତ ଏଇଟା ହେଲା map. What is the end of everything? ସବୁର ଏଣ୍ଡ କୋଉଟା? ସବୁ ଜିନିଷର ଏଣ୍ଡ କୋଉଠି ଅଛି ନା the letter G. Everything, everything ଏଠି G. What is the end of everything? Everything ତମେ ଭାବିନେଲେ କି ସବୁ ଜିନିଷର ମୁଁ କହିଲି ବୋଲିକି ଏଠି କହିଛି ଏଭ୍ରିଥିଙ୍ଗ। ଏଭ୍ରିଥିଙ୍ଗ ୱାର୍ଡର ଏଣ୍ଡରେ କିଏ ଅଛି ନା ଦ ଲେଟର ଜି। ତାହେଲେ ଲେଖିନେବା ଦ ଲେଟର ଜି। ବାহ, ବଢ଼ିଆ ବଢ଼ିଆ ଆନ୍ସର ଗୁଡ଼ିକ ହେଲା ନାଇଁ? ଆମେ ତ ସବୁ କରିନେଲେ। ଏବେ ଚାଲ ନେକ୍ସଟ ପେଜକୁ ଯିବା। କ'ଣ ଅଛି? ଟଙ୍ଗ ଟ୍ୱିଷ୍ଟର ଦେଖିବା। B. Read the given words for 2 or 3 times as quickly as you can. ଆଚ୍ଛା, ଟଙ୍ଗ ଟ୍ୱିଷ୍ଟର କ'ଣ ନା ଜଲ୍ଦି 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 ତମେ କେତେ କହିପାରୁଛ। ହେଲା, କେତେ ଜଲ୍ଦି ତମେ କହିପାରୁଛ। ତମେ ବି ୟାକୁ ସବୁ ପ୍ରାକ୍ଟିସ୍ କରିଛ ଘରେ, ମନେ ଅଛି ମୋର ସବୁ ଛୋଟବେଳେ ସମସ୍ତେ ୟାକୁ ଏମିତି କହିଥାନ୍ତି। ତମେ ଓଡ଼ିଆରେ କହୁଥିଲ, ଏଇଟା ଆମର ଇଂଲିଶରେ ଦେଇଛି। Okay, truly rural, truly rural, truly rural. ଏମିତି ଫଟାଫଟ ତମେ ନିଜେ କହିବ, ମୋ ସହିତ କହିବ। Truly rural, truly rural, truly rural. Then next, really Larry, rarely Larry, really Larry, rarely Larry, really Larry, rarely Larry, really Larry, rarely Larry. Cooks cook cupcakes quickly. Cooks cook cupcakes quickly. Cooks cook cupcakes quickly. Which which is which? Which which is which? Which which is which? Red lorry, yellow lorry, red lorry, yellow lorry, red lorry, yellow lorry. Blue blue bird, blue blue bird, blue blue bird. Specific Pacific, specific Pacific, specific Pacific. C sees cheese, C sees cheese, C sees cheese. Fresh fried fish, fresh fried fish, fresh fried fish. Green grass glows greenly. Green grass glows greenly. Green grass glows greenly. ମୋର ବି ପାଟିରେ ଅଟକି ଯାଉଛି ବେଳେବେଳେ, ତ ତମେମାନେ ମଧ୍ୟ ଅଭ୍ୟାସ କରିନେବ। ଓକେ, ତ ଟଙ୍ଗ ଟ୍ୱିଷ୍ଟର ଗୁଡ଼ିକ କରିଲେ ତମର ଇଂଲିଶଟା କହିବାର ଶୈଳୀଟା ମଧ୍ୟ ବଦଳିଯିବ। ତ ଆଜି ଆମେ ଏଇଠି ରହିବା। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ ଟିକେ କରିନେବ, ଆଉ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହ ତ ଫଟାଫଟ ସବସ୍କ୍ରାଇବ୍ ମଧ୍ୟ କରିନେବ। ଠିକ୍ ଅଛି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, କମେଣ୍ଟ ସେକ୍ସନରେ ଛୋଟିଆ କମେଣ୍ଟଟିଏ ମଧ୍ୟ ମୋତେ କରିକି ଜଣାଇବ। ତ ଆଜି ଆମେ ଏଇଠି ରହିବା, ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। Till then, bye, take care and keep learning.